ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳ ଏସପିଙ୍କ ମିଳିତ ଜନଶୁଣାଣି। କୋଭିଡ ଟଙ୍କାକୁ ନେଇ ପିଡି ସମିତି ସଭ୍ୟ ଯୁକ୍ତିତର୍କ। ଦୁର୍ଗା ପଡ଼ିଆ ନିର୍ମାଣ କାର୍ଯ୍ୟ ବନ୍ଦ ନେଇ ଦାବି ଜଣାଇଲେ କମିଟି ସଭ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏସପିଙ୍କ ମିଳିତ ଜନଶୁଣାଣି ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସପି ମଟକର ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସିଡିଏମ୍ଓ ସୁଧାଂଶୁ ଶେଖର ବଳ, ପିଡି ସରୋଜ କୁମାର ଦତ୍ତ, ତହସିଲଦାର ଭବତୋଷ ମଲ୍ଲିକ, ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ଜନ ଅଭିଯୋଗର ଶୁଣାଣି କରିଥିଲେ। ଜନଶୁଣାଣିରେ ମୋଟ 121 ଅଭିଯୋଗର ଶୁଣାଣି ହୋଇଥିଲା। ସେଥିରୁ 88 ବ୍ୟକ୍ତିଗତ ଓ 32ଟି ସାମୂହିକ ସମସ୍ୟା ଭିତ୍ତିକ ଥିଲା। ଚାନ୍ଦବାଲି ସଦର ମହକୁମାରେ ଅବସ୍ଥାପିତ ଦୁର୍ଗା ପଡ଼ିଆରେ ଏନ୍ଏସି ପ୍ରଶାସନ ପକ୍ଷରୁ ଚାଲିଥିବା ପାଚେରୀ, ଘାସ ଗାଲିଚା, ଗେଟ୍ ନିର୍ମାଣକୁ ବିରୋଧ କରି ଆଜି ଶ୍ରୀକୃଷ୍ଣ କମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏହାକୁ ବନ୍ଦ କରିବାକୁ ଦାବି କରିଥିଲେ। ଦାବି ମୁତାବକ ଏଠାରେ ଦୀର୍ଘ ବର୍ଷ ଧରି ଯାତ୍ରା, ବିଭିନ୍ନ ରାଜନୈତିକ ସଭା, ବିଭିନ୍ନ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଯଦି ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଏ, ତେବେ ଚାନ୍ଦବାଲିବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ପୂର୍ବପରି ଦୁର୍ଗା ପଡ଼ିଆକୁ ମହୋତ୍ସବ ପଡ଼ିଆ ପାଇଁ ଖୋଲା ଛାଡ଼ିଦେବାକୁ ବ୍ରଜସୁନ୍ଦର ମହାନ୍ତି, ଗୋପୀରାମ ଅଗ୍ରୱାଲ, ଅଭିମନ୍ୟୁ ଦାସ, ଦୀପକ ଦାସ, ବିଶ୍ୱନାଥ ସୁତାରଙ୍କ ସମେତ ଦାବି ଜଣାଇଥିଲେ। ଜିଲ୍ଲାପାଳ ଏନ୍ଏସି ଅଧିକାରୀଙ୍କୁ କାଉନସିଲର ବୈଠକ କରି ଏହାକୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ମୁଁ ପ୍ରଥମ କଥା କହିବି ଯେ ଏଇ ଯୋଉ ସାପ୍ତାହିକ ଜନଶୁଣାଣି ହେଉଛି ବିଭିନ୍ନ ବ୍ଲକ ମହକୁମାରେ, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ସୁଫଳ ଦଉଛି। ଆଜି ଚାନ୍ଦବାଲି ବ୍ଲକ ମହକୁମାରେ ପାଖାପାଖି 121 ଜଣ ଲୋକ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ଏବଂ ରେଜିଷ୍ଟ୍ରେସନ ବାହାରେ ମଧ୍ୟ ପାଖାପାଖି 10-15 ଜଣ ଲୋକ ଆସିଥିଲେ। ତ ସେମାନଙ୍କୁ ଆମେ ଆସୁ ତାଙ୍କର ସମସ୍ୟାର ଆସୁ ସମାଧାନ କରିଛୁ ଏବଂ କିଛି ଲୋକଙ୍କର ସମସ୍ୟାକୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କୁ ଦିଆଯାଇଛି, କାରଣ ତାହା ଟିକେ ସମୟ ସାପେକ୍ଷ। କିଛି କିଛି ଜାଗାରେ ଗଭର୍ଣ୍ଣମେଣ୍ଟର ମଧ୍ୟ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଛି, ତ ସେଗୁଡ଼ିକ ଆସିଲେ ସେମାନେ ମଧ୍ୟ ତାର ସୁଫଳ ପାଇବେ। ତେଣୁ ବଟ୍ କିଛି କିଛି ଜାଗାରେ ଏମିତି ସମସ୍ୟା ଦେଖାଗଲା। ଏଠି ଯେମିତି ଗୋଟେ ପାନୀୟ ଜଳର ଗୋଟେ ସମସ୍ୟା ରହିଛି, ତେଣୁ ଆମେ ପାନୀୟ ଜଳର ଯୋଉ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଅଛି, ସେଠିକାର ଯିଏ ଆମର ଆଜି SDO RWSS ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ କହିଛୁ, ସେ ଯାଇକିରି ସେ କହିଛୁ ଯେ ସେମାନେ ଟିକେ ଇମାଜିନେଟିଭଲି ଭାବିବେ, ଭାବିଲେ every problem will have a solution.
ସେ ଅନ୍ତର୍ଗତ ଦୁର୍ଗା ପଡ଼ିଆ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏଇ ଖେଳ ପଡ଼ିଆଟି ଅଛି। ପ୍ରତ୍ୟେକ ଦିନ ଛୋଟ ପିଲା କତୁରୁ ବୁଢ଼ାମାନେ ମର୍ଣ୍ଣିଂ ୱାକ୍ କରନ୍ତି, କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି, ଭଲିବଲ ଖେଳନ୍ତି। ଆଜି ଟେଣ୍ଡର ହେଇକି ଚାରିପିଟି ବାଉଣ୍ଡ୍ରି ବୁଲିକି ତାର ଗେଟ୍ ତାଲା ସିଷ୍ଟମ କରିଦେଉଛନ୍ତି ଏବଂ ଲୋନ୍ କରିବେ, ତା ସଙ୍ଗେ ସଙ୍ଗେ ଗାଲିଚା ବିଛେଇବେ। ସେଥିପାଇଁ ଆମେ ବିରୋଧ କରୁଛୁ ଯେ କି ଗୋଟେ ଧାର୍ମିକ ଅନୁଷ୍ଠାନ, ତା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ କମିଟି ଅନୁଷ୍ଠାନ ଏବଂ ଦୁର୍ଗା କମିଟି ଅନୁଷ୍ଠାନଟି ନଷ୍ଟ ହେଇଯିବ। ତେଣୁକରି ପ୍ରତ୍ୟେକ ଦିନର ଯେଉଁ ଛୁଆ ପିଲାଙ୍କର ଭବିଷ୍ୟତଟା ଲାଗିକି ରହିଛି। ତେଣୁକରି ଆମେ ଚାହୁଁଛୁ, ଜିଲ୍ଲାପାଳକୁ ଏଇଟା ଲିଖିତ ଦେଇଛୁ ଯେ ଯାହା କାମ ହେଇଯାଇଛି ହେଇଯାଉ, ତାପରେ ଆଉ କୌଣସି ତାଲା ଗେଟ୍ ନ ଲଗାଉ, ଲୋନ୍ ନ ହଉ, ଗାଲିଚା ନ ବିଛାଉ। ତେଣୁକରି ଆମକୁ ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଏ କାମ ଆଗକୁ ଆଉ ହେବନି। ଏଇଟା ହେଲେ ତାହେଲେ ଆମର ଚାନ୍ଦବାଲିବାସୀ ବହୁତ ଉପକୃତ ହେବେ।
ମାଧବପୁର ପଞ୍ଚାୟତରେ ବାତ୍ୟା ଦାନାର ଇନପୁଟ୍ ସର୍ଭିସଟା ସବସିଡ଼ିଟା ଆମେ RI ଆଣି ଡକୁମେଣ୍ଟ ଦେଲେ, ଲୋକ ବି ପଇସା ନେଇକି ଦେଲେ। ଜମି ନଥିବା ଲୋକଙ୍କର ଗୋଟେ ହେକ୍ଟରକୁ 8,500 ଲେଖା ଆମର RI ଦେଇଛନ୍ତି। ମାଧବପୁର ପଞ୍ଚାୟତରେ ଆପ୍ଲାଏ କରିଥିବା ଲୋନି ସଂଖ୍ୟା ହେଉଛନ୍ତି 2000। ଏବେକା ଡେଟ୍ର ଆମେ ତହସିଲ RTA ମାଗିକି 800 ଲୋକଙ୍କର ପାଇଛୁ ଡକୁମେଣ୍ଟ, ଆଉ ବାକି ଡକୁମେଣ୍ଟ ଆମେ ପାଉନୁ। ୟା ଭିତରେ RI change ହେଇଗଲେଣି। ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରାଇଲୁ, RTA ମାଗିଲୁ, ତହସିଲଦାରଙ୍କ ପାଖରୁ କିଛି ରେଜଲ୍ଟ ପାଇଲୁ। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଲୁ ଯେ ଆମେ ଚାଷୀ ବହୁତ ପଡ଼ିଯାଇଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ବାତ୍ୟା ପାଇଁ, ତାର ସବସିଡ଼ିଟା ପଇସା ପାଇପାରି ନାହାନ୍ତି। RI ଏ ଭିତରେ ଡକୁମେଣ୍ଟ RI office ଗଲାବେଳକୁ ଡକୁମେଣ୍ଟ ନାହିଁ, RI ବି ନାହାନ୍ତି। ଏହା ବହୁ ଭୟଙ୍କର ଆନ୍ଦୋଳନ ସୃଷ୍ଟି ପରିସ୍ଥିତି ହେବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।